ପିତୃଶ୍ରାଦ୍ଧ ଦିବସରେ ଏପରି ମୌନ ହୋଇ ବସି ରହିଲ କାହିଁକି ପ୍ରିୟେ?
ତୁମେ ଦୁଇ ଭାଇ ତ ଭାରି ଚଞ୍ଚଳିଆ।
ପ୍ରିୟେ,
ଆଉ ଟିକେ ଡେରି କରି ଆସିଥିଲେ ଖୁବ୍ ଭଲ ହୋଇଥାନ୍ତା। ଏତେ ଶୀଘ୍ର ଆସିଲ କାହିଁକି?
ପ୍ରିୟେ, ତୁମେ ସବୁ ସମୟରେ ସେହିପରି କହିବ, ଆଦୌ କିଛି ବୁଝିପାର ନା।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ପରହସ୍ତ ଧନ ପଥିସ୍ତ ବିଦ୍ୟା ମାଗିକରି ଆଣିବା ଟିକିଏ ବିଳମ୍ବ ହୋଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ?
ସ୍ୱାମୀ,
ହଉ ହେଲା ବାବା, ୟାକୁ ନିଅ ଆଉ ରନ୍ଧନ କର।
ସ୍ୱାମୀ, ଏସବୁ ତୁମେ ଭକ୍ଷଣ କରିବ।
ପିତୃଗଣ,
ସମୟ ଅତୀତ ହେବାରୁ ସେ ଫେରିଗଲେ।
ତୁମେ ମିଥ୍ୟା କହୁଛ ପ୍ରିୟେ।
ନାଇଁ ସ୍ୱାମୀ।
ଲକ୍ଷ୍ମଣ,
ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ ଭାଇ।
ତେବେ ମୁଁ କାହାକୁ ପଚାରିବି ଲକ୍ଷ୍ମଣ?
ସ୍ୱାମୀ,
ପ୍ରିୟେ,
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ସ୍ୱାମୀ, ଗୁରୁ ପଲାଉ ଅଟେ ଅନଳ, କେତକୀ ପୁଷ୍ପ ଫଳକୁ ନଦୀ ଜଳ। ସ୍ୱାମୀ, ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ। ସ୍ୱାମୀ,
କୁହ ସର୍ବେ, ସୀତା ଦେବୀ ଯାହା କହୁଛନ୍ତି ତାହା କଣ ସତ୍ୟ?
ନା, ଆମେ କହିପାରିବୁ ନାହିଁ।
ଅନଳ କେତକୀ ଗୋପାଳ ଗୁନାଦି, ଗୁରୁ ମାତା ତୁମ୍ଭକୁ କରି ସାକ୍ଷୀ। କରିଥିଲି ମୁହିଁ ଯେ ପିଣ୍ଡ ଦାନ, ମିଥ୍ୟା କହିଲ ଶ୍ରୀ ରଘୁନନ୍ଦନ ହେ, ଏଣୁ ମୋର ଅଭିଶାପ ଯେ ଦେଉଅଛି ମୁହିଁ ସୂର୍ଯ୍ୟଙ୍କ ସାକ୍ଷାତେ ଭୋଗ ଜିଲ୍ଲାର ପାପ ଯେ। ଆଗ ଫଲଗୁନାଦି ଶୁଣ ମୋ ବାଣୀ, ପ୍ରତ୍ୟକ୍ଷ ଦେଖିନ କହିଲା ପୁଣି ଯେ। ଆଜଠୁ ହୁଅ ପାତାଳ ଗାମିନୀ, ସ୍ଥାନ ପାଇ।
କ୍ରୋଧରେ ପ୍ରିୟା ମୋର କହିଅଛି ଯାହା, ତାହା ସବୁ ମିଥ୍ୟା। ମୋର ବାକ୍ୟରେ ତୁମର ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇବ ସଫଳ। ପ୍ରିୟେ, ଏପରି ଅଭିଶାପ ଦେବାଟା ଠିକ ନୁହେଁ ପ୍ରିୟେ।
ସ୍ୱାମୀ,
ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ଏ ସ୍ଥାନ ଛାଡ଼ି ଆମେ ଅନ୍ୟ ସ୍ଥାନକୁ ଚାଲିଯିବା।
ଚାଲନ୍ତୁ ସ୍ୱାମୀ।
ମୋର ନାମ ରାମଚନ୍ଦ୍ର।
ଆଚ୍ଛା, ତୁମ ଘର?
ମୋର ଘର ଅଯୋଧ୍ୟାରେ।
ସମୁଦି, ଆମ ନିଜ ଲୋକ ହୋଇ ଆମକୁ ପରିଚୟ ଦଉନାହାନ୍ତି।
ହଁ। ଆମ ନିଜ ଲୋକ?
ହଁ, ତାଙ୍କ ଘର ପରା ଅଯୋଧ୍ୟାରେ।
ଅଯୋଧ୍ୟା?
ହଁ।
କେତେ ବାଟ କିଏ ସେଇଟା?
କେତେ ବାଟ ଏଠୁ?
ମୁଁ ତାଙ୍କୁ 18 ବର୍ଷ ତଳୁ ଆଙ୍କୁ ଦେଖିନି, କଣ ତମ ମାଉସୀ ପୁଅ ଭାଇ ଭଳିଆ କଥାବାର୍ତ୍ତା କରୁଛନ୍ତି କଣ?
ଆଚ୍ଛା ବାବା, ଏତେ ବାଟ ଯେତେବେଳେ ଆସିଛ, ଏଇଠାରେ ଗୋଟାଏ ଗୟା ତୀର୍ଥ ଅଛି, ଯାଇ ବୁଲିକରି ଆସିଲେ କଣ ଅସୁବିଧା?
ଏ ସମୁଦି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ହଁ। ହଁ।
ଅସୁବିଧା କୋଉଠି ରହିଲା?
ଆଉ କଣ?
ଆ ନାଇଁ, ଅସୁବିଧା କୋଉଠି ରହିଲା?
ତାଙ୍କ ଇଚ୍ଛା ନା।
ଏ ତାଙ୍କ ଇଚ୍ଛା। ତୀର୍ଥ ତ ତୀର୍ଥ, ଗୟା ତୀର୍ଥ ହେଲା। କାହିଁ କାହିଁ ବାଟରୁ ପରା ଲୋକମାନେ ବୁଲିବାକୁ ଆସନ୍ତି ତୀର୍ଥ ଜାଗାଟା, ଅସୁବିଧା ଆଉ କଣ ରହିଲା ହେ?
ହଁ।
ଲକ୍ଷ୍ମଣ, ଆମେ ବୁଲିବା ପାଇଁ ଆସିଛୁ ଯେତେବେଳେ ଗୟା ତୀର୍ଥ ଆଡ଼େ ବୁଲିଗଲେ କିଛି ଅସୁବିଧା?
ଚାଲନ୍ତୁ ଭାଇ।
ଚାଲନ୍ତୁ ମହାଶୟ।
ସମୁଦି, ତମେ ଯା ତାଙ୍କୁ ଗୟା ତୀର୍ଥ ବୁଲେଇ ଦେଇ ଆସ।
ଗଲା। ହଁ।
ମୁଁ ଯାଉଛି ଘରକୁ।
ସମୁଦି, ଗୋଟେ ଅଘଟଣା ଘଟି ଯାଇଛି।
କଣ?
4-6 ଦିନ ହେଲା କୁହୁଳାକୁ ମେଣ୍ଢା ଫିଟି ନାହାନ୍ତି, ଘରେ ଭେଁ ଭାଁ ହେଲେ। ମୁଁ ପାଳ ଯୋଡ଼େ ଭିଡ଼ିକି ପକେଇ ଦେଇକିରି ଆସିବି।
ତମ ଆଡେ ମେଣ୍ଢା ପାଳ ଖାଉଛନ୍ତି?
ହଁ, ଆମର ମସୁରୀ ପାଳ ତ।
ହଉ, ତମେ ଯା ଯାଅ, ବେଗେ ଯା। ହଁ, ଯା। ଆଚ୍ଛା ବାବା, ଆସ, ଆମେ ଏଥର ଯିବା।
ଚାଲନ୍ତୁ ମହାଶୟ।
ଆସ ଆସ।